Friends, welcome back to my channel Life Is a Journey. ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଆମ ଘରେ ସତ୍ୟନାରାୟଣ ପୂଜା ହେଇଥିଲା ଆମ ଦୁଇ ଭାଇ ଭଉଣୀ ଯାକର, ଆଉ ପୁଅର ବର୍ଥଡ଼େ ବି ଥିଲା। ଆଉ ଆଜି ଚାଲନ୍ତୁ ଦେଖିବା ପୁଅର ବର୍ଥଡ଼େ ସେଲିବ୍ରେସନ୍ ଆମେ କେମିତି କରୁଛୁ। ଏଇ ବର୍ଷ ତ ଟିକେ ସାଙ୍ଗମାନେ ତାର ଆସିପାରିନାହାନ୍ତି, ଅଳ୍ପ ସାଙ୍ଗ ଆସିଛନ୍ତି, ଆଉ ଅଲଗା ସାଙ୍ଗମାନେ ଆସିପାରିନାହାନ୍ତି, ଯେହେତୁ ତାଙ୍କର ସବୁ ପାଠ ପଢ଼ା ସରିଲା ଆଉ ସମସ୍ତେ ଟିକେ ବୁଲାବୁଲି କରିବାକୁ ପଳେଇଛନ୍ତି। ଆଉ ଆମମାନଙ୍କୁ ବି ଟିକେ ଟାଇମ୍ ନଥିଲା, ଯେହେତୁ ଘରେ ଦୁଇ ଦୁଇଟା ପୂଜା ହେଲା, ପୁଅର ପୂଜା ହେଲା ଆଉ ମୋର ବି ପୂଜା ହେଲା, ସେଥିଲାଗି ଆମମାନଙ୍କୁ ବି ଟାଇମ୍ ନଥିଲା। ଆଉ ସେଥିଲାଗି ଆମେ ବେଶୀ କିଛି ଡେକୋରେସନ୍ ଏଥର କରିନୁ, ପୁରା ନର୍ମାଲରେ ଏଥର କେକ୍ କଟିଂ ହେବ। ତାହେଲେ ଚାଲନ୍ତୁ ଦେଖିବା ପୁଅର ସାଙ୍ଗମାନେ କ'ଣ କରୁଛନ୍ତି ଆଉ କେମିତି କ'ଣ କେକ୍ କଟିଂ ହେଉଛି। କାହା ସହିତ ଗପୁଛୁ କିରେ ଲିପୁନୁ?
କାଲି ଆସ କଥା ହବା।
କାହାକୁ ଡାକୁଛୁ କାଲି ଆସ କଥା ହେବା?
ହଉ, ରଖୁଛି।
ଆଉ ଏଇଠି ଗୋଟେ ପିଲା ଶୋଇପଡ଼ିଛି। ଏଥର ସବୁ ଆସିନାହାନ୍ତି, ସବୁ ବୁଲାବୁଲି କରିବାକୁ ପଳେଇଛନ୍ତି। ତତେ ଯାହା ହଉ। ଆରେ ପାପୁନ କୁଆଡ଼େ ଗଲା?
ଝାଡ଼ା। ଏଇଟା ଗୋଟେ ସ୍ମୃତି ହେଇଯିବ।
ହଁ, ଦେଖି କ'ଣ। ଯାହା ହଉ କାହ୍ନା, ତୁ ନଣ୍ଡା ହେଇଯାଇଛୁ, ବଢିଆ ଦେଖାଯାଉଛୁ କାହ୍ନା, ତୁ ବଢିଆ ଦେଖାଯାଉଛୁ, ଜାଣିଛୁ ନା ନାଇଁ? ଆରେ ତୋର କୁଆଡ଼େ କଟିଗଲା? ଆରେ ତୁ ଏମିତି କେବେଠୁ ଦେଖାଗଲୁଣି?
ସେ ଗୋଟେ ଭାଲୁ।
ବିଷ୍ଣୁ, ଆଉ କେକ୍ କଣ ଦରକାର? ତୁ କାଟିଦବା। ଆଉ ସମସ୍ତେ ଆସିଲେ, ଆଉ କିଏ ଆସିବେନି ପୁଅ?
ଆସିଏ ନା।
ଆଉ କିଏ ଆସିବ?
ବିକି ଯୋଉଟା କାମଟା କଲା ମୁଁ ଠିକ କଲାନି।
ଆଉ ମୁଁ ଆସିବି। ଆରେ ସେମାନେ ତ ଆସିବେ ତ ସେମାନେ ଲେଟ୍ କଲେ ମୁଁ ପୁଣି
କୋଉଠି ଅଛୁ? କୋଉଠି ଅଛୁ?
ଆଉ କିଏ ଆସିବେନି ତ? ହଉ ଚାଲ ଏଥର ତାହେଲେ କେକ୍ କାଟିଦବା ହେଲା।
ଶୋଇଛୁ ଟି?
ଆଉ
ଆସିଗଲାନି।
କିଛି କହୁଛି।
ପାପୁନ, ହଉ ଆସ, କେକ୍ଟା ନେଇକି ଆସିବା। ଚାଲ ନାନା, ଆଉ କେକ୍ ମାଗେ, କେକ୍ ନେଇକି ଆସିବା। କେକ୍ ଆମେ ଆଜି ତିନି ଜଣ ଯାକ ଯାଇକି ନେଇକି ଆସିଥିଲୁ, ପାପୁନ, ମୁଁ, ବିକି। କେକ୍ଟା ବଢ଼ିଆ ଦେଖାଯାଉଛି। ହଉ, ଆଉ ଲେଟ୍ ନ କରିକି ଚାଲ ଯିବା, ଏଥର କାଟିଦେବା କେକ୍ଟା। କାହ୍ନା, ବେଷ୍ଟ ଆଇଡ଼ିଆ ହେଇଛି ତୋର। ଆକ୍ଚୁଆଲି କାହ୍ନାଟା ଗେଡ଼ା ହେଇଯାଉଥିଲା ବୋଲି ସେ ତଳେ ଟୁଲ ପକେଇକି ଛିଡ଼ା ହେଇଛି। ପାପୁନ, ତୁ ନୁହଁ, ସେ ଗୋଟେ ବଡ଼ ଟୁଲଟେ ପକେଇଦବୁ ହେଲା।
ଅଛି ଆଉ।
ଯେ କାହ୍ନା, ତୁ ଏତେ ହାଇଟ୍ କେମିତି ହେଲୁ? ତୋ ହାଇଟ୍ର ରହସ୍ୟଟା କହୁନୁ।
ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ବି।
ଜଣା ପଡୁଛି ତୋ କମ୍ପ୍ଲାନ ପିଇବାଟା।
ହାଇଟ୍ ସ୍କୁଲ। ଆରେ ମନେକର ବାହା ହବୁ, ବାହା ହେଲା ପରେ ଯୋଉ ସେଇନି ମନେକର ବାହା ହବୁ, ବରଣମାଳା ସ୍ତ୍ରୀଟାର ଗୋଟେ ଗାଇଦବ, ବରଣମାଳା ପକେଇଲା ବେଳକୁ ତୋର ଗୁଡ଼ ପାଇଗଲେ।
ହେଇନି ତ ଗୋଟେ ଗୋଲିଆଟେ ପକେଇବୁ।
ଯେମିତି ଏବେ ପକେଇଛୁ ନାଇଁ କି?
ଆଉ ଟିକେ ସ୍କୁଲ ଆସିବ ଆହୁରି।
ଏବେ କେକ୍ ଆସିସାରିଲାଣି ଆଉ ସମସ୍ତେ ବି ଏଇଠି ଛିଡ଼ା ହେଇଛନ୍ତି କେକ୍ କାଟିବା। ଆଉ ଚାଲ, ଆଉ ଲେଟ୍ ନ କରିକି କେକ୍ କାଟିବା, କେକ୍ କଟିଂଟା ଷ୍ଟାର୍ଟ କରିବା।
ଖାଲି
ଦରକାର ନାହିଁ, କିଛି ଦରକାର ନାହିଁ।
Day to you, happy birthday to you, happy birthday, happy birthday, happy birthday to you, Vicky.
Already.
Kanha, ଯାହା ହଉ ତୋ ଆଇଡ଼ିଆକୁ ପୁରା ମାନିବାକୁ ପଡ଼ିବ କାହ୍ନା।
ତୋର ସାଉଣ୍ଡ।
ମାମା ଆସୁନୁ।
ସାଉଣ୍ଡ ହେଲା।
ଖାଉନ ଜେଜେ ତମେ?
ଏଇଟା କଣ?
ଜଲ୍ଦି ଖାଲି।
ଆଉ ଗୋଟେ।
ମତେ ଆସୁନି, ଆସିଲାନି, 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 ଆସିଲାନି।
ଜାଣୁ ଜାଣୁ।
ନାଇଁ, ଆସୁନି। ଏଇଟା ଆସୁନି।
ଆସୁନୁ। ଆଙ୍ଗୁଠିଟା ରହିଗଲା ତ।
ଏମିତି ଲାଗିବ।
ଦଉନ, ମୁଁ ଖୁଆଇ ଦଉଛି, ଦେ ତାପରେ ତାକୁ ଆରେ କ୍ରିମ୍ ଦବ, ଛାଡ଼ିବୁ ଏମିତି ସିଧା।
ପୁରା ମେଲ୍ଟ ହେଇଯାଇଛି, କିଛି ନାହିଁ ଆଉ ତାର।
ନାଇଁ ନାଇଁ, ଠିକ ଠିକ, ଏମିତି ଠିକ।
କ୍ରିମ୍ ଦେ ମାରିଦେ ସେଇଠୁ।
ପୁରା ସଫ୍ଟ ହେଲେ ଠିକ।
Happy birthday. Happy birthday.
ରହୁନୁ, ରହୁନୁ।
Happy birthday.
ହାତରେ।
ହଁ।
ଏଇଟା ଲଗେଇ ଥୋଇଦଉନୁ, ଏଠି ଲଗେଇ ଥୋଇଦେ ବାସ୍। ସରିଲା।
ନା, ଯାହା କୁହ ହେଲା, କାହ୍ନା କିନ୍ତୁ ତମ ସମସ୍ତଙ୍କଠୁ ହାଇଟ୍ରେ ଅଛି। ମାନେ ସବୁଠୁ ଗେଡ଼ା ପିଲାଟା ଆଜି ସମସ୍ତଙ୍କଠୁ ହାଇଟ୍ ହେଇଯାଇଛି। ଖଟ ଭାଙ୍ଗିଯିବ, ଗଳି ପଡ଼ିବୁ ସିଧା ତଳକୁ। ତଳେ ତଳେ ତଳକୁ ଯାଇକି ଡିଏଁ ତଳକୁ।
ବାହାର ବାହାର ନହେଲେ ଗୋଳ ହେଇଯାଏ।
ରହୁନୁ, ଖାଇସାର।
ଖାଇସାର, ଫାଷ୍ଟ ଖାଇସାର, ତାପରେ ଲଗା ଲଗି କର।
ନାଇଁ, ବୋଳା ବୋଳି କରନା।
ବୋଳା ବୋଳି
ନାଇଁ, ବୋଳା ବୋଳି କଲେ ଭଲ ନୁହଁ।
କ୍ରିମ୍
ବୋଳା ବୋଳି କଲେ ଭଲ ନୁହଁ।
ଖାଲି କେକ୍। ଗୋଳା
କେତେ ଥର ଖସି ପଡୁଛି କେଜାଣି।
ରହୁନୁ, ଆରେ ରହୁନୁ ଆଉ କଣ?
ତୁ ସିଏ ଆକ୍ଚୁଆଲି ତୋ ସହିତ ଯିବାକୁ ଚାହୁଁଛି।
କହୁଛ ଦବ ବୋଲି ମୋ ଉପରେ।
ହଁ। ହେଲାନି ତ।
ହଇ ରେ, ତମମାନଙ୍କୁ ଆଉ କିଛି ମିଳିଲାନି, ମୋ ସିଲ୍କ କପ୍ ନେଇକି ତାକୁ ଦଉଛ।
ତାର ଅଛି ସେଇଟା।
ଆମଟା କୁଆ ଗଲା ଏଇଟା?
ତାର।
ଗୋଟେ ଆମଟା କୁଆ ଗଲା?
ଏଇଟା।
ଏଇଟା ମାମାର, ଆଉ ବାକି ଯୋଉ ସେଇଠି ଯାହା ଥୁଆ ହେଇଛି ସବୁ ଯାକ ମୋର।
ଏଇଟା ତାର।
ଯାହା ହଉ।
ଓହୋ, ସୋସିଆଲ ମିଡିଆରେ କହିଦବ ଆମେ ଆଣିଛୁ କଣ
ହଁ, ମୋର ସିଲ୍କ କପ୍ ନେଇକି କହୁଛୁ।
ଦେଇଦବ।
କଣ?
ଆରେ ଏଇଟା।
ଏ କଣ କହିଲୁ?
କୋଉଟା ନବୁ, ରେଡ୍ ନା ୟେଲୋ?
ସୋସିଆଲ ମିଡିଆରେ କହିଦେଲେ କଣ ହବ?
ତମେ ସବୁ ହେଇଟା ଦିଅ, ମୁଁ ଏଇଟା ନେବି।
ଏ ଏ ଏକୁଟିଆ କଣ ଦେଇଦଉଛୁ ବେ?
ହଁ। ଆସୁନୁ ବେ।
ପଛରେ ଲାଗିଯାଉ, ପଛରେ। କ୍ୟାମେରା ଦେଖାଯାଉନି। ଆରେ, ମୁଁ ତ ଦେଖାଯାଉନଥିଲି।
ଏ ଦେଖ, ମତେ ଗୋଲାପ ଫୁଲ ଧରନ୍ତି।
ଅନବକ୍ସିଂ
ଏ ଦେଖୁନ ମୋର ଗୋଲାପ।
ହଉ।
ଏ
ଏ ଭିଡିଓ ଅନବକ୍ସିଂ ହଉ।
ରହ ଟିକେ।
ଦେଖ, ମୋ ହାତକୁ ଫୁଲ ଆସିଲା।
ବଢ଼ିଆ ହେଇଛି। ଆଉ ଗିଫ୍ଟଟା ଓପନିଂ କରିବା ଆଉ ଟିକେ ପରେ। ଆଉ ମୋର ଟିକେ ଫଟୋ ଉଠେଇବା, ଫଟୋ ଉଠେଇ ସାରିଲେ ଗିଫ୍ଟ ଓପନିଂ ହବ, ହେଲା।
ହାପିଟା ଧୋଇକି ଓପନିଂ କଲୁ।
ହାତେ ଲାଗିଥିଲା।
ଅନା, ତୋର ରେଡ୍ କଲର୍ ଫ୍ଲାୱାରଟା, ତୁ ୟେଲୋ କଲର୍ ଫ୍ଲାୱାରଟା ନେଇଯା, ମୁଁ ରେଡ୍ କଲର୍ ଫ୍ଲାୱାରଟା ନେବି, ହେଲା।
ଆଳୁ ନା।
ଘାଣ୍ଟରେ ପକେଇବୁ କି ଡାଲିରେ ପକେଇବୁ କହ?
ରଖିବ ସେଇ ସକାଶେ ମାଡ଼ ଟିକେ।
ତାହେଲେ ମୋର ୟେଲୋଟା, ମୋ ପାଇଁ ୟେଲୋ କଲର୍ଟା ରଖିଥା, ହେଲା। ମୋର ଭାଙ୍ଗି ଦେଇଛୁ। ଦେଖ ରେ, ପୁରା ଉପୁଡ଼େଇ ଦେଲା, ତାକୁ ପତ୍ର ସହିତ ଦେଇଛି ମତେ। ପୁଣି ମୋର ଓଲଟି ବି ପଡ଼ିଲାଣି। ଅନା, ଗଳି ପଡ଼ିବ, ତାକୁ ଭାଙ୍ଗିକି ରଖ।
ଗଲା ଗଲା, ଆଉ ନାହିଁ, ସରିଲା ସରିଲା ସରିଲା।
ହାତଟା ତା ଧୋଇ।
ହାତ।
ଏବେ ତାହେଲେ ଦେଖିବା ଗିଫ୍ଟ ଭିତରେ କ'ଣ ଅଛି।
ଯାଉନୁ, ଧୋଇକି ଆସିବୁ। ତୁ ଆଉ ଥରେ କଣ ଯିବୁ ପଛରେ।
ବିପି ହାଇ ହେଇଯିବ ରେ, ତୁ କାହିଁ ଏତେ ରାଗୁଛୁ? ବିପି ହାଇ ହେଇଯିବ, ତୁ କାହିଁ ଏତେ ରାଗୁଛୁ?
ସିଏ ରାଗିଲେ କିଛି କରିପାରିବେନି, ଏମିତି ରାଗି ରାଗି ରହିବ।
ଆକ୍ଚୁଆଲି ତାଙ୍କ ବିଲେଇଟା ମରିଯିବ ବୋଲି ସେ ରାଗୁଛି।
ମରିଗଲେ ଏରା କିଛି କଥା।
କିଛି।
ଏଇ, ତୁ ତୋର ଖା, ମୋ ଫ୍ଲାୱାରରେ ହାତ ମାରନା, ତାର ଧଡ଼ି ଉଡ଼ିଗଲାଣି।
ଏ ମୁଁ ହାତ ମାରିଲେ ମରିଗଲା।
ନାହିଁ, ଲାଗୁଛୁ ସେଇଥିରେ।
ଜିତୁ, ତୋ ଫ୍ଲାୱାରଟା କେତେବେଳେ ଖାଇବୁ ପାପୁନ?
ମ୍ୟାଡ଼ାମ, କେକ୍ ଦେବି।
ପାଣି ପିଇବାକୁ ଏଇଟା ଥୁଆ ହେଇଛି।
ଭାବି ଭାବିକା ଦଉଛି।
ପ୍ଲିଜ।
ଆରେ, କ'ଣ ହେଇଛି କାହ୍ନା? କ'ଣ ଦେଖୁଛୁ?
ସେ ପାଣି ପିଅ ନା କଣ ପିଅ କେଜାଣି?
ନା ରେ, ସେଇଟା ଜାଣିଛୁ କ'ଣ ପାଇଁ ମିଳିଥିଲା? ସେଇଟା ଆଙ୍କରିଂ କରିଥିଲି ବୋଲି ମିଳିଥିଲା। ତୁ ଯୋଉଟାରେ ପାଣି ପିଇବୁ ବୋଲି କହୁଛୁ।
ତମକୁ
କେନ୍ତା ଗିଫ୍ଟ ମିଳୁଛି, ଆମକୁ ମିଳୁନି।
ମିଳୁନି।
ତୁ କଣ କରୁଛୁ?
ଏବେ ତାହେଲେ ଦେଖିବା ଗେଟ୍ ଭିତରେ।
ଆମେ କୋଉ ଭଲ କାମ ଗୁଡା କରୁଛେ କି?
ତୁ କଣ କରୁଛୁ ଯାଇକି ଯେ ତୋତେ ଗିଫ୍ଟ ମିଳିବ? ଗିଫ୍ଟ ଦେଲୁ ଆର ଭାଇ।
ଦେଖିକି ଖୋଲ ନା।
ଭାଇ।
ଲୁଚେଇ ଦେବି କି?
ଲୁଚେଇ ଦବୁ।
ଲୁଚେଇ ଦବୁ।
କାହିଁକି, ତା ଭିତରୁ ବେଙ୍ଗ ବାହାରିବ ନା ସାପ ବାହାରିବ? ଦେଖି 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 ଦେଖି।
ଫଟୋ ଫ୍ରେମ୍ ମୋ ଫଟୋ ନାହିଁ। Made in China.
ଇଣ୍ଡିଆରେ ନୁହଁ।
ଯା। ତା ଭିତରେ ଫଟୋ ଆଣିକି।
ଦେଖିଲୁ, ତା ଭିତରେ ଅଛି।
ଏତେ ଆଇଟମ୍ ତୁ କହିଦଉ କିରେ?
ଆଉ ତମ ସାଙ୍ଗ ବା ଆଇଡିଆ ପାଇନି।
ଦେଖି ଦେଖି।
ବଢିଆ ହେଇଛି।
ମୁଁ ଭାବିଲି ଫାଷ୍ଟ ବୋଧେ ସେଇଟା ବୋଧେ।
ଯା ହଉ, ଆଇଡ଼ିଆଟା କିନ୍ତୁ ବଢ଼ିଆ ଥିଲା।
ଏଇଟା
ବଢ଼ିଆ ମଜାମସ୍ତି ହେଲା ଆଉ ଗୋଟେ ବଢ଼ିଆ ଗିଫ୍ଟ ମଧ୍ୟ ଦେଲେ। ମୁଁ ତ ଭାବିଥିଲି ଫାଷ୍ଟ ଏଇଟା ଗୋଟେ ସତରେ ମାନେ ଗୋଟେ ଝିଅର ଫଟୋ ହିଁ ଗିଫ୍ଟ କରିଛନ୍ତି, ଦେଖିଲା ବେଳକୁ ତା ତଳେ ବିକିର ଫଟୋ ହେଇଥିଲା। ବହୁତ ଇଣ୍ଟରେଷ୍ଟିଂ ଥିଲା ଗିଫ୍ଟଟା। କିନ୍ତୁ କ'ଣ କହୁଛୁ ଶିବୁ?
କିଛି ନାହିଁ।
କ'ଣ ହେଇଛି?
ବାଡ଼ି ଥାନ୍ତା, ମୁଁ ସାଇକେଲ ଧରି ପକେଇଲି।
କ'ଣ ହେଇଥିଲା?
ଗୋଟେ ଝିଅଟେ ନୁହଁ କି, ଗାଡ଼ି ସ୍ପିଡ ଆଉଥିଲା, ଏମିତି ମାନେ ଗୋଡ଼ ଦେଇଛି, ସାଇକେଲଟା ମତେ ବାଡ଼େଇ ଦେଇଥାନ୍ତା।
ଯିଏ ତ ସେଦିନ ଯାହାର ଆକ୍ସିଡେଣ୍ଟ ହେଇଥିଲା ସିଏ ତ।
ମୁଁ ସାଇକେଲଟା ଧରି ପକେଇଛି, ମୁଁ ଆଉ ଛାଡ଼ିନି।
ସେ ମୋଟି ଝିଅଟେ।
ମୁଁ କିଛି ନୁହଁ।
ସିଏ ମୋଟି ଝିଅଟା ବାଡ଼େଇ ହେଇକି ପଡିଥିଲା ଶିବ।
କିଏ କିଏ? ଏଇ ଗୋଟେ ପୁରା ମୋଟା ହେଇକି ମାନେ ଆସୁଛି ହରିକୃଷ୍ଣ।
ନାଇଁ।
ହଉ, ଆଜି ସନ୍ତୋଷ ଗୋଟେ ବଡ଼ କାମ କଲା, ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଲା ଗୋଟେ ପିଲାଟାକୁ। ନାଇଁ?
ନାଇଁ, ନିଜେ ବଞ୍ଚିଗଲା।
ଦେଖେ, ମାନେ ତତେ ଆଣିକି ବାଡ଼େଇ ଦେଇଥାନ୍ତା। ଆଚ୍ଛା, ହଁ, ତତେ ତତେ ବାଡ଼େଇଥିଲେ ତୋର ବି ଆକ୍ସିଡେଣ୍ଟ ହେଇଥାନ୍ତା, ତାର ବି ଆକ୍ସିଡେଣ୍ଟ ହେଇଥାନ୍ତା ନା ନାଇଁ?
ହଉ,
ସିଏ ବି ପଡ଼ିଥାନ୍ତା।
ହଁ, ସେଇ କଥା କହୁଛି। ତୁ ଗୋଟେ କହିବାକୁ ଗଲେ ଆକ୍ସିଡେଣ୍ଟଟାକୁ ବଞ୍ଚେଇକି ନିଜେ ବି ବଞ୍ଚିଗଲୁ।
ସିଏ ବାଡ଼େଇ ଦେଇଥାନ୍ତା, ମୁଁ ତା ହାତଟା ଧରି ପକେଇଲି, ସିଏ ଏପଟକୁ ଶୋଇପଡ଼ିଲା।
ଶୋଇପଡ଼ିଲା।
ତାର କିଛି ହେଲାନି।
ଶୋଇପଡ଼ିଲା, ଉଠିଲାନି।
ହଉ, ଆଜିର ମଜାମସ୍ତି ତ ବହୁତ ହେଇଗଲା।
ଧୁମଧାମ ହେଲା।
କ'ଣ କହୁଛୁ କାହ୍ନା, କହ।
କହିଦେ, କହିଦେ।
ଧୁମଧାମ ହେଲା।
ମୁଁ ଗୋଟେ ଏକ୍ସପେରିମେଣ୍ଟ।
ଧୁମଧାମ ହେଲା। ଆଉ କାହ୍ନା ବି ଆଜି ବଢ଼ିଆ ଦେଖାଯାଉଥିଲା। ସେ ଯୋଉ ଲିପୁନ ଯୋଉ ଦେଖାଉଥିଲା ଫଟୋଟା ଇନଷ୍ଟାରେ, ତ କାହ୍ନା ବି ତ ବହୁତ ବଢ଼ିଆ ଦେଖାଯାଉଥିଲା। କାହ୍ନାର ନିଶ ଦିଟା ବଢ଼ିଆ ହେଇଥିଲା, ଡ୍ୟାନ୍ସ କରୁଥିଲେ ନିଶ ଦିଟା। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ସହିତ। ଆଉ ସେ ପର୍ଯ୍ୟନ୍ତ ରହିଲୁ, ଷ୍ଟିଲ୍ ଦେନ୍।
ବାଏ।
ଆସ।
ଗୋଟେ ପିଲା ବାଏ କହିନଥିଲା ବୋଲି କୁହାଗଲା। କାହ୍ନା, କାହ୍ନା, ବାଏ। ହଁ।
ଆରେ, ଦାନ୍ତ ଧୋଇଲେ ଖାଇଦବ।
ବୁଧବାର। ବୁଧବାର କହିନି।